ହାଇ ଫ୍ରେଣ୍ଡସ୍, ଏ ହେଉଛି ଚିଙ୍ଗୁଡ଼ି ମାଛର ଶୁଖୁଆ। ଏହାକୁ ସଫା କରି ଭଲ ଭାବରେ ଭାଜି ନିଆଯାଇଛି। ଟମାଟୋ ପୋଡ଼ି ତାହାକୁ ମିକ୍ସ କରାଯାଇଛି। ତା ସହିତ ଶୁଖୁଆ ଭଜା ମିଶାଇ ଦିଆଗଲା। ହାତ ଧୋଇ ନେଲି। ଶୁଖୁଆ ଟମାଟୋ ସହିତ ରସୁଣ କଞ୍ଚା ଲଙ୍କା ଛଡ଼ାଇ ରଖିଲି। ପଖାଳରେ ଲୁଣ ପକାଇ ଭଲ ଭାବେ ଗୋଳାଇ ନେଲି। ରସୁଣ କଞ୍ଚା ଲଙ୍କାକୁ ଅଳ୍ପ ଲୁଣ ଦେଇ ଦଳିଦେଲି। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ସେୟାର ମଧ୍ୟ କରନ୍ତୁ। ପ୍ରତ୍ୟେକ ଦିନ ମୋ ପଖାଳ ଭାତ ଖିଆ ଦେଖାଇବି। ଆୟୁଷ ମ୍ୟାକ୍ ତରଫରୁ ଧନ୍ୟବାଦ। ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବଢ଼ିଆ, ଆଉ ଦେଖାଇବିନି, ଲାଳ ବହିଲା। ଏବେ ଖାଉଛି।